ଶାନ୍ତି ହେବ ପେଟଟା। ପେଟଟା ପୁରା ମୋର ଅଶାନ୍ତି ହେଇଯାଇଛି, ଗଡ଼ବଡ଼ି ଯାଇଛି। ଏଇଟା ଯୋଉଟା ଆମେ ଭବାନୀପାଟଣାରୁ ଆଣିଥିଲୁ। ଉପରେ ବି ଭଲ ଲାଗୁଛି ଯେ, ଖରାପ ଲାଗୁନି। Good morning, I love you. କାଲି ଯେମିତି ମୁଁ ଦେଖେଇଥିଲି, କାଲି ଆକ୍ଚୁଆଲି ମୁଁ ଏଣ୍ଡିଙ୍ଗ କରିନଥିଲି। ଆଉ କାଲି ଆମେମାନେ କିଚେନ୍ ସଜାଡ଼ି ଦେଇଥିଲୁ, ହଜବେଣ୍ଡର ଆଉ ମୋର। ମୁଁ ସବୁ ରଖାରଖି କରିଦେଲି, ହଜବେଣ୍ଡ ବଢ଼ାବଢ଼ି ମାନେ ସବୁ ଦେଇ ଦେଉଥିଲେ ହାତକୁ। ଝିଅ ବି କିଛି ହେଲ୍ପ କରିଥିଲା କି ଫ୍ରିଜରେ ମଧ୍ୟ ବି ସବୁ ସାମାନ ଗୁଡ଼ାକ ମାନେ ସଜାଡ଼ିନୁ କିଚେନ୍, ଯୋଉଠୁ ଜିନିଷ ଖାଲି ଆମେ ଥୋଇ ଦେଇଛୁ। କିନ୍ତୁ ଗୋଟେ ଖାଲି ହେଲେ ଘରଟା ଧୀରେ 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 କରି ଭଲ ଭାବରେ ସଜେଇବୁ, କୋଉଠି କୋଉଟା ରହିବ କୋଉ ହିସାବରେ, ସେଇ ହିସାବରେ ଆମେ କରିବୁ। କିନ୍ତୁ ବର୍ତ୍ତମାନ ପାଇଁ ଖାଲି ମାନେ କାର୍ଟୁନ ଗୁଡ଼ାକ କେମିତି ଖାଲି କରିକି ଯୋଉ ରୁମ୍ରେ ସେଇ ରୁମ୍ରେ ରହିବାର ଜିନିଷଟା ଖାଲି ହେଇଗଲେ ଗଲା ଭାବିକରି ସେମିତି କରିଦେଇଥିଲୁ। ଆଉ ପ୍ରପର କିଛି କ୍ଲିନିଂ ବି ହେଇନି ଆହୁରି ଘର, କିଚେନ୍ ବି ମୁଁ ସଫା କରିନି। ଖାଲି ଗ୍ୟାସଟା ପୋଛି ଦେଇକରି ଛୁଆଙ୍କ ପାଇଁ ଛତୁଆ କ୍ଷୀର ଟିକେ ବନେଇ ଦେଇକି ଦୁଇ ଛୁଆଙ୍କୁ ଖୁଆଇ ଦେଇଥିଲି। ଝିଅର ଆକ୍ଚୁଆଲି ଏକ୍ଜାମ୍ ଚାଲିଛି କାଲିଠାରୁ, ଏଇଟା ତାଙ୍କର ଲାଷ୍ଟ ଆସେସମେଣ୍ଟଟା। ତେଣୁକରି ଟିକେ ପଢ଼େଇବାକୁ ବି ପଡ଼ୁଛି, ତାକୁ ବି ଟିକେ ଦେଖିବାକୁ ପଡ଼ୁଛି, ସେଥିପାଇଁ ବି ଏକା ସାଙ୍ଗରେ କରି ହେଉନି। ଆଉ ପୁଅ ବି ରହିଯାଉଛି ନା, ତାକୁ ଖୁଆ ପିଆ ଶୁଆ ତାର ବି ରହିଯାଉଛି, ତ ସେଇଥିରେ ମୋର ଟାଇମ୍ ଅଧା ପଳଉଛି। ତ ଏଇ ଜିନିଷରେ ମୋର ଆଉ ମନ ଦେଇପାରୁନି ମୁଁ। ତ ଦେଖିବା, ଆଜି ମାନେ କରିତ ଦେଲିଣି, ମାନେ ଦୁଇ ଛୁଆଙ୍କୁ ତ ଖୁଆଇ ସାରିଲିଣି, କ୍ଲାସ୍ ବି ତାର ସରେଇକିରି ଏବେ ଜଷ୍ଟ ହିଁ ତାର ସରିଲା କ୍ଲାସ୍ ଆଉ ମୁଁ ଆସିଲି। ଭାବୁଛି ଭାତଟେ ଡାଲମାଟେ କରିଦେବି, ଆଉ କିଛି କରିବିନି। ଗୋଟେ ଆଳୁ ଭର୍ତ୍ତା କି ଏମିତି କ'ଣ ଟିକେ ଟାଇପ୍ର ଅଳ୍ପ ଟିକେ ଖାଲି ଖାଇବା ଲାଇକ୍ ଯେମିତି, କାହିଁକିନା ଛୁଆ ଦୁଇଟା ତ ତରକାରୀ ଖାଇବେନି, ଆମେ ଯାହା ଦୁଇ ଜଣ ହିଁ ତରକାରୀ ଖାଇବା କଥା। ଡାଲମା ତ ଡେଲି ଛୁଆ ଦୁଇଟା ଖାଇବେ, ତ ଆମେ ବି ଆଉ କ'ଣ ଦୁଇ ଜଣ କରିବୁ, ଖାଲି ଆଳୁ ଭର୍ତ୍ତା ଟିକେ କରିଦେବି ଭାବୁଛି ଆଉ ଖାଇଦେବୁ। ଆମ ପାଇଁ ସେ ପୁରୀ ତରକାରୀ ଆଣି ଦେଇଥିଲେ ବାହାରୁ, ପୁରୀ ଆଉ ଆଳୁଦମ, ସେଇଟା ଆମେ ସକାଳେ ଖାଇ ଦେଇଥିଲୁ ଦୁଇ ଜଣ ଯାକ। ଏବେ ଯେଉଁ କାର୍ଟା ଯେଉଁ ଖରାପ ହେଇଥିଲା ବୋଲିକି କହୁଥିଲି ମୁଁ, ସେଇଟା ମାନେ ପୁଣି ଥରେ ତାର ପ୍ରୋବ୍ଲେମ୍, ମାନେ ସେ କହିଥିଲା ଲୋକ ଯେ ଗୋଟେ ଦୁଇ ଦିନ ପାଇଁ ହିଁ ଲାଷ୍ଟିଂ ଦେବ, ପୁଣି ତୁମକୁ କରିବାକୁ ପଡ଼ିବ ଏଇଟା। ଖାଲି ଆମେ ଘର ପ୍ରତିଷ୍ଠାଟା କେମିତି ହେଇଯାଉ ଭାବିକି କାର୍ଟା ଦରକାର ନା ଯେମିତି ହେଲେ ବି, ତ ଦେଇନଥିଲୁ। ତ ଫାଇନାଲି ସେ କାଲି ଦେଇ ଦେଇଥିଲେ କାର୍ଟା, ଆଜି ସେ ଆଣିବାକୁ ଯାଇଛନ୍ତି। ସେତିକି ଭିତରେ ମୁଁ ଭାବୁଛି ଭାତଟେ ଡାଲମାଟେ ଫଟାଫଟ କରିଦେବି। ଫଟାଫଟ କ'ଣ, ଉଷୁନା ଭାତ ତ ସେଇ 2 ଘଣ୍ଟା ଖଣ୍ଡେ ଲାଗିଯିବ ସିଝିବା ପାଇଁ। ଭାତ ଡାଲମାଟେ ଆଳୁ ଚକଟାଟେ କରିଦେଲେ ମୋ ଛୁଆ ଦୁଟାଙ୍କୁ ସେତିକି ଭିତରେ ବସେଇ ଦେଇକରି ଭାତ ଡାଲମା ଯିବି, ଛୁଆ ଦୁଟାଙ୍କୁ ଗାଧେଇ ଦେବି। ମୁଁ ଟିକେ ଗାଧେଇବି, ଗାଧେଇ କରି ପୂଜା ଫେର କରିବାର ଅଛି। ପୂଜା ସାରି କରିଦେଇ କରି ପୁଣି ଆପଣମାନଙ୍କ ସହିତ ମିଶିବି ଯେତେବେଳକୁ। ଆଜି ଭାବିଛୁ ଆମେ ଯେତିକି ମାନେ କପଡ଼ା ଗୁଡ଼ାକ ଅଛି ଆମ ସମସ୍ତଙ୍କର, ସେସବୁ ଆଲମାରିରେ ଠୁସି ଦେବୁ। ଠୁସିବୁ ମାନେ କ'ଣ, ସଜେଇବା ପାଇଁ ଆଉ ଯଦି ଚାହିଁବୁ ନା, ଏବେ ବହୁତ ଦିନ ଲାଗିଯିବ, 2 ମାସ ଖାଲି ଏମିତିରେ ହିଁ ପଳେଇବ। ତେଣୁକରି ଯୋଉ ରୁମ୍ର ସେଇ ରୁମ୍ରେ ଖାଲି ରଖିଦେଲେ ତାପରେ ଧୀରେ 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 ଛୁଆମାନେ ଶୋଇଲା ଟାଇମ୍ରେ କି ସଣ୍ଡେର ଦିନ କି ଯୋଉଦିନ ଫ୍ରି ଟାଇମ୍ରେ ମୁଁ ମୋର ଟିକେ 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 ଗୋଟେ ଗୋଟେ ରୁମ୍ ସଜାଡ଼ିବି। ନହେଲେ ଏମିତିରେ ଚାଲିବାକୁ ବୁଲିବାକୁ ଅସୁବିଧା ହେଇଯାଉଛି, ଯୋଉଠି ଯୋଉଠି ସାମାନ ପଡ଼ିଛି ବହୁତ ଅସୁବିଧା। କାର୍ଟୁନ ଗୁଡ଼ାକ ଖାଲି କରିଦେଇକିରି କାର୍ଟୁନ ଗୁଡ଼ାକ ଫୋପାଡ଼ି ଦେଲେ ଘର ପୁରା ଆପେ ଆପେ ସେ ହେଇଯିବ। ତାପରେ ବି ମୋତେ ଖୋଜିବାର ଅଛି ଗୋଟେ ହେଲ୍ପିଂ ହ୍ୟାଣ୍ଡ। କାଲି ଗୋଟେ ଆସିଥିଲେ ହେଲ୍ପିଂ ହ୍ୟାଣ୍ଡ, କିନ୍ତୁ ଘର ଯୋଉଠି ଯୋଉଠି ସବୁ ଜିନିଷ କାଲି ହିଁ ଆସୁଥିଲା, ସେ ଟାଇମ୍ରେ ସେ ଆସିଲେ। ମୁଁ କହିଲି ଦିନେ ଦୁଇ ଦିନ ରହିଯାଅ, ମୁଁ ଆଗ ଟିକେ ସଜାଡ଼ି ଦିଏ ଘରଟା, ଟିକେ ସ୍ପେସ୍ ମିଳିଲେ ତ ସେ ଆସି କାମ କରିବେ କି କ'ଣ କରିବେ, ନହେଲେ କେମିତି କରିବେ, ସେ ବି ଚିଡ଼ିଯିବେ ନା। ତେଣୁକରି ମୁଁ କହିଲି ଟିକେ ସେଟେଲ୍ ହେଇଯାଉ, ଆମେ ଗୋଟେ ସପ୍ତାହଟେ ଖଣ୍ଡେ ଯାଉ, ମୁଁ ଭଲଟା ଗୋଟେ ଖୋଜିକରି ରଖିବି। ଏବେ ପାଇଁ ତ ଯାଉଛି ଭାତ ଟିକେ ଡାଲମା ଟିକେ ବସେଇ ଦିଏ, ଆଉ ସେତିକି ଭିତରେ ଛୁଆମାନଙ୍କୁ ବି ଗାଧେଇ ଦେବି। ଚାଲ। ଆକ୍ଚୁଆଲି ନା ଭାତ ମୁଁ ମାନେ ଛୁଆମାନଙ୍କ ପାଇଁ ଭାତ ଡାଲମା ତ ହବ, ମୁଁ ବି ଆଳୁ ଭର୍ତ୍ତା କାହିଁକି କରିଦେଉଛି ନା, ମୋ ଦେହ ବି ଭଲ ଲାଗୁନି। ମାନେ ଯେଉଁ ହସିବେ ଆପଣମାନେ କହିଲେ, ଯେଉଁ ଘର ପ୍ରତିଷ୍ଠା ଦିନ ମୁଁ ପୁରା ଦିନଟା ସାରା ଆଉ କିଛି ଖାଇନି, ପୁରା ପେଟ ଗରମ ହେଇଯାଇଛି। ପଇଡ଼ ଆଣିଥିଲୁ, ପଇଡ଼ 9ଟା ଖଣ୍ଡେ ଆଣିଥିଲୁ, ଜୁସ୍ ଆଣିଥିଲୁ, ପିଇବୁ, ବ୍ରାହ୍ମଣମାନେ ବି ପିଇବେ ନା, ସେମାନେ ବି ନ ଖାଇକି ଥିବେ ନା, ତ ପିଇବୁ ବୋଲି ସବୁ ଆଣିଥିଲୁ। ବଟ୍ କ'ଣ ହେଲା ନା, ମୁଁ ଡରିଗଲି, ଯଦି ଖାଇଦେବି କିଛି ମଝିରେ ଯଦି ମୋତେ ଲାଗିଲା ବାଥରୁମ୍, ତାହେଲେ ମୁଁ କ'ଣ କରିବି? ପୁଣି ମୋତେ ଶାଢ଼ୀ ଫାଢ଼ୀ ସବୁ ଚେଞ୍ଜ କରିକି ଯିବାକୁ ପଡ଼ିବ, ପୁଣି ପିନ୍ଧ ପୁଣି ଆସ, ଟାଇମ୍ ପୁଣି ଗାଧେଇବାକୁ ପଡ଼ିବ ନା, ଯାହାହେଲେ ବି ଗୃହ ପ୍ରବେଶଟା ଭଲରେ ହେବ। ତେଣୁକରି ମୁଁ ଆଉ ଡରିକି କିଛି ଖାଇଲିନି କି ପିଇଲିନି ବି, ମାନେ ପଇଡ଼ ପିଇଲିନି କି ଜୁସ୍ ପିଇଲିନି କି କିଛି ବି କଲିନି। ଡାଇରେକ୍ଟ ଯାଇକି ରାତି ଯେତେବେଳେ ସରିଲା, ମୁଁ ଖାଇଲା ବେଳକୁ ସମସ୍ତଙ୍କୁ ବ୍ରାହ୍ମଣ ଭୋଜନ ଦିଆହେଲା। ବ୍ରାହ୍ମଣ ଭୋଜନ ଦେଲା ପରେ ବାପି ଖାଇଲେ, ବାପିର ମୋର ମିଶିକି ଏକା ସାଙ୍ଗରେ ବସିଲୁ। ତାପରେ ଯିଏ ଆସିଥିଲେ ତାଙ୍କୁ ବଢ଼ା ବଢ଼ି କଲି, ଛୁଆ ଦୁଟାକୁ ଖୁଆଖୁଇ କଲି, ତାପରେ ଯାଇକି ଖାଇଲା ବେଳକୁ ରାତି 8:30, 8:30 ଏମିତି ହେଇଯାଇଥିଲା। ତ ଯେଉଁ ଅର୍ଡ଼ର ଦେଇଥିଲୁ, ସବୁ ତେଲ ମାନେ ଘିଅରେ ବନେଇଥିଲେ, ସବୁ ମାନେ ପୁରା ଇଏ ଥିଲା, ହେଭି ହେଇଗଲା। ସେଟା ଖାଇଦେଲେ ଆମର ଆଉ ଡାଇଜେଷ୍ଟ ହେଲାନି ପୁରା ପ୍ରବଳ। କାଲିଠାରୁ ବିଶ୍ୱାସ କରିବେନି, ଏମିତି ଝାଡ଼ା ହେଉଛି ମୋତେ, ମାନେ ଦିନକୁ କିଛି ନହେଲେ 20ରୁ 25 ଥର ମୁଁ ଯାଉଛି। ଏବେ ମୁଁ ସକାଳୁ ମୁଁ 10 ଥର କି 15 ଥର ଯାଇସାରିଲିଣି। ଏତେ ହେଉଛି ମାନେ ଝାଡ଼ା ପ୍ରବଳ। କାଲି କାର୍ଟା ଦିଆ ହେଇଯାଇଛି ବୋଲିକି ସେ ଆଉ ଔଷଧ ଆଣିପାରୁନାହାନ୍ତି, ଯାଉନାହାନ୍ତି। ଥୋଡ଼ି ନା ଏଇଠି କୋଲକାତାରେ ସବୁ ପାଖରେ ଅଛି, ଯେ ୱାକିଂ ଡିଷ୍ଟାନ୍ସରେ ଅଛି ଯେ ଚାଲି ଚାଲି ପଳେଇଗଲେ ଆଣିଦେଲେ, କି ଏଇଠି କିଏ ଚିହ୍ନା ପରିଚୟ ଅଛି ଯେ କାହାକୁ ମାଗିଦେଲେ, କି ଘରେ ଷ୍ଟୋର୍ କରିକି। ତାପରେ ନୂଆ ଆମେ ସିଫ୍ଟ ହେଇଛୁ, ତେଣୁକରି ସେଟା ବି ହେଇପାରିଲାନି। ପଇଡ଼ ପିଉଛି, ଯେତିକି ପଇଡ଼ ଯାକ ଅଣା ହେଇଥିଲା ସେ ସବୁ କାଲି ଆମେ ହଜବେଣ୍ଡର ମୋର ଦୁଇ ଛୁଆର ଏମିତି କରି ସବୁ ପିଇଥିଲୁ, ଆହୁରି ବି ଥିଲା। ଏବେ ଗୋଟେ ସକାଳେ ପିଇଲି, ପୁଣି ଆଜି ପୁରୀ ତରକାରୀ ଭାବନ୍ତୁ। ଆଉ ଏପଟର ତରକାରୀ ମାନେ ପୁରା ସ୍ପାଇସି ବହୁତ, ମାନେ ବହୁତ ରାଗ ଖାଆନ୍ତି। ଆଉ ଆମର ଛୁଆ ଦୁଇଟା ନ ହେବା ପୂର୍ବରୁ ହିଁ ରାଗ କମ୍। ଝିଅ ହେଲା ପରେ ତ ଅବଭିୟସଲି ଆମେ ଛୁଆ ଖାଇବ ବୋଲିକି ରାଗ କମ୍ କରୁଥିଲୁ, ପୁଣି ପୁଅ ଖାଇବ ବୋଲିକି ରାଗ କମ୍ କଲୁ। ଏବେ ଆମର ରାଗ ହିଁ ଜମା, ଆମର ଡାଲିରେ କହିବାକୁ ଗଲେ ଆମେ ମରିଚ ହିଁ ମୁଁ ବଘାରେ ନା କେବେ ବି। ସେମିତି ସାଧା ଜିରା, ମାନେ ଜିରା, ଅଦା, ରସୁଣ ଏସବୁ ବଘାରେ, ଧନିଆ ପତ୍ର, କରିପତ୍ତା ଏସବୁ କରିକି ବଘାରେ, କିନ୍ତୁ ମରିଚ କେବେ ପକାଏନି। କେବେ କେତେ ଡାଲମା କଲେ ଟିକେ ମରିଚ ଗୁଣ୍ଡ ଛୁଆମାନଙ୍କ ପାଇଁ ବାହାର କରିକି ଏକ୍ସଟ୍ରା ଆମ ପାଇଁ ପକାଏ, ନହେଲେ ମୁଁ କେବେ ପକାଏନି। ଭାବନ୍ତୁ, ସେମିତିରେ ପୁରୀ ତରକାରୀ ଫେରେ ଖାଇଦେଇଛି। ଆହୁରି କ'ଣ କରିବି, କିଛି ଅପସନ୍ ନାହିଁ ନା, ଯାହା ପାଖରେ ମିଳିଲା ତାହା ହିଁ। ସେ ବିଚରା ଯାଇଥିଲେ, ଭାବନ୍ତୁ, ଅଟୋରେ ଗଲେ, ଅଟୋରେ ଯାଇକି ସେ ଟିକେ ପନିପରିବା ସବୁ ଯାଇକିନା ଆଣିଲେ, ତ ସେମିତି ଯାଇକିରି ଆସିଲେ। ଆଉ ଯାହା ମିଳିଲା ତାହା ଖାଇବୁ ନା, ଆଉ କ'ଣ କରିବୁ? ତା ତ ମୁଁ ଆଜି କହିଛି, କାର୍ ଯେଉଁ ଆଣିବାକୁ ଯାଇଛନ୍ତି, ମୁଁ କହିଲି ଆସିଲା ବେଳକୁ ଯେମିତି ହେଲେ ବି ମେଡ଼ିସିନ ଆଣିବ, ନହେଲେ ମୁଁ ମରିଯିବି, ଆଉ ଉଠି ପାରିବିନି, କିଛି କରିପାରିବିନି। ତ ସେଥିପାଇଁ ବି ମେନ୍ ରିଜନ୍ ଯେ ମୁଁ କ'ଣ ଯେ ଭାତଟେ, ଡାଲମାଟେ ଆଉ ଆଳୁ ଭର୍ତ୍ତାଟେ କରିକି ମୁଁ ପଖାଳିକି ଆକ୍ଚୁଆଲି ଖାଇବି। ମୁଁ ଡାଲି ଖାଇବିନି, ଖାଲି ଆଙ୍କ ତିନି ଜଣଙ୍କ ପାଇଁ ବନେଇବି। ମୁଁ ପଖାଳିବି, ଲେମ୍ବୁ ଚିପୁଡ଼ିକି ଖାଇବି ଭାବୁଛି। ଟିକେ ପେଟଟା ଥଣ୍ଡା ହେବ, ଶାନ୍ତି ହେବ ପେଟଟା। ପେଟଟା ପୁରା ମୋର ଅଶାନ୍ତି ହେଇଯାଇଛି, ଗଡ଼ବଡ଼ି ଯାଇଛି। ବସେଇଦେବି ଭାତ। ବାସ୍, ମୋର ଭାତ ଡାଲି ବସିଗଲାଣି। ଛୁଆ ଦୁଇଟା ଙ୍କ ପାଇଁ ମୁଁ ଯାଉଛି। ଆପଣମାନେ ଭାବୁଥିବେ ନ ଗାଧେଇକି କାହିଁକି ରୋଷେଇ କରିଦେଉଛି। ଆକ୍ଚୁଆଲି ନା ଝିଅର କ୍ଲାସ୍ ସରିଲା 11ଟାରେ। ଆଜି ତାଙ୍କର ଏକ୍ଜାମ୍ ଅଛି ନା, ଯେଉଁଦିନ ଏକ୍ଜାମ୍ ଥାଏ ସେମାନଙ୍କର 10ଟାରୁ 11ଟା ହୁଏ। ତ 11ଟାରେ କ୍ଲାସ୍ ସରିଲା। ଆଉ ଯଦି ମୁଁ ଏବେ ଗାଧେଇବି, ସେ ଦୁଇ ଜଣଙ୍କୁ ମୁଁ ଗାଧେଇବି, ପୂଜା କରିବି, ତାପରେ ବସେଇବି ଯଦି ଭାବିବି ନା, ମିନିମମ୍ 1 ଆୱାର ଲାଗିଯିବ, ମାନେ 12ଟା ଖଣ୍ଡେ ହେଇଯିବ ଆଉ ପୁଅକୁ ଭୋକ ହେଇଯିବ। ଏବେ ଆଉ ସେସବୁ ଚିନ୍ତା କଲେ ହେବନି ଯେ, ତେଣୁକରି ମୁଁ ଫାଷ୍ଟ ଆଗ ବସେଇଦେଲି। ଯାଉଛି ଏବେ ଛୁଆ ଦୁଇଟାଙ୍କୁ ଗାଧେଇ ଦେବି। ଗାଧେଇ ସାରିଲା ପରେ ମୁଁ ଗାଧେଇକି ପୂଜା କରିଦେବି, ସେମିତିରେ ହେଇଯିବ ଟାଇମ୍। ଆକ୍ଚୁଆଲି ବହୁତ ଶୀତ ଶୀତ ଏଇଠି ବୋଲି ନାହିଁ, ସାରା ଇଣ୍ଡିଆରେ କ'ଣ ଶୀତ ବଢ଼ିଛି ବୋଲି ଶୁଣିଲି। ମୁଁ ଭାବୁଥିଲି ଏଇଠି ବୋଧେ ଶୀତ ହେଉଛି କି କ'ଣ, ଦେଖିଲା ବେଳକୁ ସମସ୍ତେ କହିଲେ ନାଇଁ ନା, ସବୁଆଡ଼େ ହିଁ ବଢ଼ିଛି। ଏ ଛୁଆ ଦୁଇଟା ଦେଖନ୍ତୁ, କାର୍ଟୁନ୍ ଦେଖୁଛନ୍ତି।
ତାପରେ ମୁଁ ରୋଷେଇ କରିକି ଛୁଆ ଦୁଇଟାଙ୍କୁ ରେଡ଼ି କରିକି, ମୁଁ ନିଜେ ରେଡ଼ି ହେଇକି ଧୂପ ଟିକେ ଦେଇକରି ଏମିତି କରିକି ଖରାବେଳେ ରେଷ୍ଟ ନେଇଯାଇଥିଲୁ।
କ'ଣ ହେଲାଣି? କାଗଜ? ଏ ସେ ଯାହା ବାହାରିଯିବ ଟିକେ, ଇଏ ପ୍ୟାଣ୍ଟ ଗୁଡ଼ା ବୋଧେ ଶୁଖିନଥିଲା କଣ?
ପୁଣି ଇଭିନିଂ 4ଟା 5ଟାରେ ଚା ପିଇକରି ଆମେ ଷ୍ଟାର୍ଟ ହେଇଯାଇଥିଲୁ ଘର ସଜାଡ଼ିବା ପାଇଁ।
ଓହୋ। ଏଇଟା ଯୋଉଟା ଆମେ ଭବାନୀପାଟଣାରୁ ଆଣିଥିଲୁ। କେତେ ପଡ଼ିଥିଲା ଏଇଟା? 6500। ମସ୍ତ ହେଇଛି।
ଆରେ, ଟିକେ ଭାଙ୍ଗିଲା।
ନାଇଁ, ସେମିତି ହିଁ ଥାଏ ଧନ। ଗଣେଶଙ୍କର ଗୋଟେ ଦାନ୍ତ ଭାଙ୍ଗିଛି ଆଉ ଗୋଟେ ଦାନ୍ତ ଭଲ ଅଛି। ଇନ୍ଦ୍ର ଭାଙ୍ଗି ଦେଇଥିଲେ ଗୋଟେ ଦାନ୍ତ।
ଆଉ ଟିକେ ମାସ ପରେ ତ ଏମିତି ଥିଲାନି?
ହଁ।
ଟିକେ ମାସ ପରେ ତ ଏମିତି ଥିଲାନି?
କାହା ଘରେ?
ଆରେ, କାହା ଘରେ ନାହିଁ ଥିଲାନି।
ସେ ହେଇଯିବ, ବ୍ରସ୍ରେ କେତେବେଳେ ମୁଁ ଘଷିଦେବି, ଥାଉ, ହେଇଯିବ। ଏବେ ରଖିଦେଇଥାଅ, ପରେ ଦେଖିବା।
ଦାନ୍ତ ପିଲା ପିଲା ଅଛି।
କାହାର?
ଆଙ୍କ ଦାନ୍ତ।
ଠାକୁରଙ୍କର ପ୍ୟାଣ୍ଟ ବୁଡ଼ା ହେଇଛି ତ, ସେଥିପାଇଁ ଠାକୁରଙ୍କୁ ବାରି ଦଉଛି।
ଠିକ କୁହ।
ପୋଛିଦେବି କି ଟିକେ ଆଗ, ନା ଧୂଳି ହେଇଛି କ'ଣ ଦେଖ ତ। ଏ ମା, ହଉନି। ତମେ ସେ ଲୋକମାନଙ୍କୁ କେମିତି କହିଥିଲ ମାପିବା ପାଇଁ? ହଁ, ଏ ଲୋକମାନେ ତମକୁ ନେଇକି ସବୁ ଚନ୍ଦା ବୁଲେଇଛନ୍ତି, ଜାଣିଛ କି ନା? ଯୋଉ କାମ କରୁଥିଲେ ପଡିଲା ଗଲା ଖେଳ ଷ୍ଟାର୍ଟ। ଓ, କ'ଣ କରିବାକୁ କହୁଛି ତତେ? ଠେଲିବାକୁ କହୁଛି? ନାଇଁ, ଠେଲ ନା ମା, ପଡ଼ିଯିବ ସେ। ତାର ନିଜେ ଚଲ। ବସରେ ଯାଉଛି କେମିତି?
କିନ୍ତୁ ମୁଁ ପିଲାବେଳେ ମୁଁ ବି ଏମିତି ପିଲା ବୋଲି କରୁଥିଲି ନା? ହଁ।
ତୁ ବି ପିଲାବେଳେ କରିଥିଲୁ ଏମିତି। ତୁ କରୁଥିଲୁ, ସନିଆ ବି ଏମିତି ବସେ ପିଲାବେଳେ। ହଁ, ଏଇଟା ଗୋଟେ ଦେଖ, କ'ଣ କହିବ। ଦେଖ, ଏଇ ଗଣେଶଙ୍କର ଦୁଇଟା ଅଛି, ଦେଖିଲୁ?
ଏ ଗଣେଶ ହାତୀ ଅଛି ନା ଥୋଡ଼ି ନା ଭଗବାନ ଅଛି?
ହଁ, ସେଥିପାଇଁ ତାଙ୍କର ଭାଙ୍ଗା ହବ ଶିଙ୍ଗ ଗୁଡ଼ାକ, ଇଏ ଦାନ୍ତ ଗୁଡ଼ାକ।
ହାତୀ ମାନେ କେତେବେଳେ ବି ଝଗଡ଼ା କରନ୍ତି, ଖାଲି ଭଗବାନ ମାନେ ଟିକେ ଝଗଡ଼ା କରନ୍ତି।
ନାଇଁ, ଭଗବାନ ମାନେ ବି କରନ୍ତିନି। ଭଗବାନ ମାନେ, ଆମେ ମଣିଷ ମାନେ ଝଗଡ଼ା କରୁ। ଆମେ ମଣିଷ ମାନେ ଦୁଷ୍ଟ, ଠାକୁର ମାନେ ନୁହଁ। ଠାକୁର ପରା ସେ। ଚାଲ, ଏଇଟା ରଖିବା, ଆସ।
ଟିକେ ବୁଝିବା। ଇଏ କହିଲା ଟିକେ ଟିକେ ମଣିଷ ଭଲ ବି ଅଛି, ଟିକେ ଟିକେ ମଣିଷ ଖରାପ।
ଭଲ ଅଛି ରଖିଲେ।
ଏମିତି ରଖିଲେ ମାମ, ଗୋଟେ ଗଣେଶ ପଛ ରଖ, ଆଉ ଗୋଟେ ଗଣେଶର ବି ପଛ ରଖ।
ନାଇଁ, ଏଠି ଗଣେଶ ଭଗବାନ ରହିବେ ଯେ, ହେଇପାରିଲାନି, ଆଉ କଣ କରିବା?
ଯଦି ତିନିଟା ଗଣେଶ ଏକା ସାଙ୍ଗରେ ରହିଥାନ୍ତେ, ତାହେଲେ ବହୁତ ସୁନ୍ଦର ଲାଗିଥାନ୍ତି।
ଆରେ, ଏଇଟା ତ ସାଇଜ ହେଲାନି। କେମିତି କ'ଣ ସେ ମାପିକି ପିଲା କହିଲା କେଜାଣି, ଆମେ ହିସାବରେ କିଣିଦେଲୁ। ମତେ ଲାଗୁଛି ସେ ପିଲାମାନେ ବୋଧେ ଏଇଟାକୁ ଆଉ ଏଇଟାକୁ ଲମ୍ବା ଏମିତି ଯୋଉ କହିଦେଲେ, ଏଇ ଲମ୍ବାଟା ଆମେ ଭାବିଲୁ, ଏମିତି ଭାବିକରି ଆମେ ଅର୍ଡର କରିଦେଇଛୁ ଏଇଟା। ଆଉ ତା ଉପରେ ବି ଭଲ ଲାଗୁଛି ଯେ, ଖରାପ ଲାଗୁନି, ସୋ ଲାଗୁଛି। ଭାବୁଛି ନହେଲେ ମଝିଟାରେ ଆମେ ବୁଦ୍ଧା ରଖିଦେବୁ ଆଉ ଭଲ ଲାଗିବ।
ହେଲେ ଉପର ତଳେ ଭଲ ଲାଗୁଛି।
ଗୋଟେ ଆଲବମ୍ ଗୁଡ଼ାକ ସବୁ ଏଠି ରଖା। ଦୋହା ପଢ଼େଇବା ଗୋଟେ ଗୋଟେ ପାପାକୁ। ଏଇଟା ଗୋଟେ କାହାକୁ ଦେଇଦେଲେ ହବ, ରଖିଦେଇଥିବ ବାହାରେ। କାହାକୁ କ'ଣ କରିବ ଆଉ ସେଇଟା? ଆଉ ଉପରେ ଖାଲି ରଖିଦେଇଥ, ପରେ।
ତମ ବୁକ୍, ତମ ବାହାଘର ବୁକ୍।
ବୁକ୍ ନେଲେ ମୁଁ ଏଟାକୁ ଆଲବମ୍ କହନ୍ତି।
ଆଲବମ୍।
ଅଧାରେ ଡ୍ରେସ୍ ଆଉ ସବୁ ତାର ଗୋଟେ ରଖ। ଯାକ ଡେଲିଭରି ଡ୍ରେସ୍ ଯାକ ମିଳିବ, ସେ ଘରେ ରଖିଦେବା ଡେଲିଭରି ଡ୍ରେସ୍ ଯାକ। ଏଠି ସେଙ୍ଗର ଯାକ ରଖିଦେ। ସେଙ୍ଗର ଯାକ ଯୋଉଠି ରଖୁଛ ଗୋଟେ ରଖ ଯେ, ପରେ ସଜେଇଲା ବେଳକୁ ମିଳିବନି। ସେ ଘରେ ରଖା, ସେ ଘର ଆଲମାରି। ଚାଲ, ଇଏ ଭାଇ ପିଲା ଛୁରୀ ଧରିଛି, କେଡ଼େ କଥା। ଚାଲ। ହଁ, ଏବେକୁ ରଖିଥ, ପରେ କାଢିବ। ହଉ ହଉ।
जाने मेरी जाने बार बार बैठ के पैसा पेरा पूरे है
ଏବେ ଖାଲି ମୁଁ ସେମିତି ରଖିଦଉଛି। ଗୋଟେ ଥର ଘର ଟିକେ ସେଟ୍ ହେଇଗଲେ ମୁଁ ସବୁ ଗୁଡ଼ାକ ଆଉଥରେ ପୁଣି ଥରେ ବାହାର କରି କରି କୋଉଠି କୋଉଟା ରହିବ, କେମିତି ସୁନ୍ଦର ଲାଗିବ, ସେମିତି ସଜେଇବି। ଖାଲି ଏବେ ଖାଲି ସାମାନ ଆମକୁ ଭରିବାର ଅଛି। ସାମାନ ଭରିଦେଲେ କ'ଣ ନା ଘରଟା ଟିକେ ମାନେ ଖୋଲା ଖୋଲା ହେଇଗଲେ ପୁଣି ସଜେଇବାକୁ, ବଡ଼ ବଡ଼ ସାମାନ ରଖିବାକୁ ସୁବିଧା ହବ।
ମୁଁ ନିଜେ ବୋଲି କହୁଛି।
ତ ଦେଖାଯାଉନି ସେମିତି କରିଲେ ହେଲା।
ଫ୍ରେଣ୍ଡସ୍, ତମେ ଭାବୁଛ ମୁଁ କୋଉଠି? ମୁଁ କ୍ୟାମେରା ଧରିଛି, କ୍ୟାମେରାମ୍ୟାନ୍ ଆମର ଅଛି ମୁଁ।
କ୍ୟାମେରାମ୍ୟାନ୍।
କ୍ୟାମେରାମ୍ୟାନି। ଆଉ ଲାଇକ୍ ଯଦି ତମେ ସବୁ କହିବ କି ଆପଣ ସବୁ କହିବ କି ଆପଣର ଅଛି କି କ୍ୟାମେରାମ୍ୟାନ୍ ନାହିଁ ନା ଆମେ ତମର ଅଛି।
ତମେ ନାଇଁ, ଆପଣ ବୋଲି କହନ୍ତି।
ଯଦି ଅଛି ତାହେଲେ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ନାହିଁ ତାହେଲେ ଲାଇକ୍। ଓକେ ଫ୍ରେଣ୍ଡସ୍।
ଏ ବାବୁର ଜ୍ୟାକେଟ ଟିକେ ପିନ୍ଧେଇ ଦିଅ ତ ବାବୁକୁ, ତ ଥଣ୍ଡା ହଉଥିବ, କହିପାରୁନି ସିଏ। ତାର ଜ୍ୟାକେଟ ହେଲା ମା, ପିନ୍ଧିଦବୁ। ହଁ। ବାବୁ, ଜ୍ୟାକେଟ ଦେଇଦିଅ, ବାପା ପିନ୍ଧେଇ ଦେବେ। ଯ ବାବୁ, ଏଇଠି ଜ୍ୟାକେଟଟା, ଏଇଠି ଜ୍ୟାକେଟ ତମର, ବାପାକୁ ଦେଇଦିଅ, ପିନ୍ଧେଇ ଦେବେ ବାପା। ହଁ।
ମିଠୁ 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 କୁଲୁ ହଁ ଠିଆ ହଉନୁ କାକୁ।
ଟିକେ ଦେଖ ଏପଟେ।
ବେଟା।
ଏପଟେ ଟିକେ ଦେଖିଦେଲ ମା।
ମୁଁ ଦେଖି ସାରିଥିଲି ମାମା, ମୁଁ ଦେଖି ସାରିଥିଲି। ଆଉ ଥରେ ତମକୁ ଦେଖାଉଛି।
ଭାବନ୍ତୁ, ମାନେ ଆମେ ଘର ଛାଡ଼ିଲୁ 18 ତାରିଖ ଦିନ, ସାମାନ ଗଲା ତ 18 ତାରିଖରୁ ଆଜି ଯାକେ ଯେତିକି ବି ଆମେ ଡ୍ରେସ୍ ୟୁଜ୍ କରିଥିଲୁ, ସବୁ ଗୁଡ଼ାକ ହିଁ ଗନ୍ଧିଆ ହେଇଥିଲା। ମୁଁ ସେଦିନ ଏଇଠି ପକେଇ ଦେଇଥିଲି। ମାନେ ଆଜି ଫାଇନାଲି ମୁଁ ସବୁ ଗୁଡ଼ାକ ମାନେ ଏ କାର୍ଟୁନ ଭିତରେ ପୁରେଇ ଦେଇକି ୱାସିଂ ମେସିନ୍ ଉପରେ ରଖିଦେବି। ଆକ୍ଚୁଆଲି ୱାସିଂ ମେସିନ୍ ଆହୁରି କନେକ୍ଟ ହେଇନି ଆହୁରି। ମାନେ ଆଜି ଆସିଥିଲେ ସେମାନେ କରିବା ପାଇଁ, କିନ୍ତୁ କ'ଣ ହେଲା ନା, ମାନେ ଅଧା କରିଛନ୍ତି, ଆଉ କାଲି କରିବେ ପୁରା ଫୁଲ୍ କନେକ୍ସନଟା। ତ କାଲି ଯାଇକି ସବୁ ପକେଇଦେବି। ଭଲ ଡ୍ରେସ୍ କିଛି ପକେଇବିନି। ଭଲ ଡ୍ରେସ୍ ମାନେ ଯୋଉଟା ଆମେ ଇଏ ଦିନ ପିନ୍ଧିଥିଲୁ ପ୍ରତିଷ୍ଠା ଦିନ, ସେଇ ସବୁ ଗୁଡାକ ମୁଁ ଡ୍ରାଇ କ୍ଲିନ୍କୁ ଦେଇଦେବି। ବାକି ଯେତିକି ଆମ ଚାରି ଜଣଙ୍କର ଡ୍ରେସ୍ ସବୁ ଏଥିରେ ରଖିଦେବି। ବହୁତ ଗୁଡ଼ା ଡ୍ରେସ୍ ହେଲାଣି, ସବୁ ଗୁଡାକ ପକେଇ ଦେଇକି ଧୁଆ ହବ, ସବୁ ଧୁଆ ହବ। ଯଦି ରଖିଦେଲେ ଘରଟା ଟିକେ ଆଜି କ୍ଲିନ୍ କରିଦେଇକିରି ଇଏ ଝାଡ଼ୁ ଫାଡ଼ୁ କରିଦେବି ଯେ ରାତି ଶୋଇଲା ବେଳକୁ ଯଦି ଶାନ୍ତି ଲାଗିବ। ଗୋଟେ ଗୋଟେ କାମ ନ ସରିଲା ଆଉ ହବନି। ମୋ ଦୋହା ସବୁ କରିଦେଲାଣି ମୁଁ କହିବା ଭିତରେ।
ମୁଁ ତାଙ୍କୁ ଡ୍ରେସ୍ ରଖିଥିଲି।
ଏଇଟା ମୋ ଚୁଡ଼ି ଫୁଡ଼ି ଅଛି, ଚଷମା ଚୁଡ଼ି।
ଆଉ ମୋ ଚଷମା ତ ଆଣିଛ ନା?
ଅଛି, ଅଛି, ହଁ ଅଛି।
ରିଙ୍ଗ ବି ଆଣିଛନ୍ତି ମୁଁ ତମର।
ଏ ନୂଆ ଡ୍ରେସଟା। ଆଉ କଣ ଅଛି ଦେଖୁନା, ସେଠି ବି ବେବିର ଅଛି ଡ୍ରେସ୍, ଆଣିଦେଲା। ଜ୍ୟାକେଟ୍ ଗୁଡ଼ାକ ବି ଯେତିକି ଆମେ ଯେତିକି ହୋଟେଲରେ ଥିଲୁ ସେତିକି ଦିନ ପିନ୍ଧୁଥିଲୁ, ତ ମୁଁ ଆଉ ୟୁଜ୍ କରୁନି ଏସବୁ ଗୁଡ଼ାକ ବି।
ଏ ପୁରା ଉଦା ଫ୍ରେଣ୍ଡସ୍, ପୁରା ଉଦା ହେଇସାରିଲାଣି। ଉଦା ଫ୍ରେଣ୍ଡସ୍, ପୁରା ଉଦା। ମାମା, ଏଇଟା ଉଦା ହେଇସାରିଲାଣି।
ମାସ୍କ ଗୁଡ଼ାକ ବି ହଁ ପକେଇଦେବ ସବୁ। ବେବିର ଯାକ, ଆଜିର ଯାକ ବେବିର ସବୁ ପାଣି ଲାଗିଛି।
ପାଣି ଖାଇଛି କଣ?
ଖାଲି ଜରି ଗୁଡ଼ା ଫୋପାଡ଼ି ଦେଲେ ହବ।
ରଖିଥା, ରଖିଥା, ପଛେ।
ଫ୍ରେଣ୍ଡସ୍, ଅନ୍ଧାର।
କିଏ ଚଢୁନ ନଢୁ, ମୋ ପୁଅ ଚଢିଯିବ। ଏ ମିକ୍ସଚର ସବୁ କିଏ ପକେଇଲା? କିଏ ପକେଇଲା? ବାବୁ, ବାବୁ ପକେଇଲା। ହଁ, କାହିଁକି ବାବୁ ଦୁଷ୍ଟ ହେଲା? ବାବୁ ଉଠ, ଏଇଟା ଟେକି ହଉ, ଉଠ। ବାବୁ ଉଠ, ଆ। ଉଠ ବାବୁ, ବାଜିବ। ବାହାର ରଖିଦେ ବାବୁ, ନାଇଁ ସେଇଠି ରଖିଦେ। ମୋ ବାବୁ ବି କାମ କରୁଛି ଲୋ। ମୋ ବାବୁ କେତେ ସବୁ ଖୁସି ହେଇଯାଉଛି କଣ କଲା ବୋଲିକରି।
ମୁଁ କାମ
ଭୋଗ।
ଆଁ?
ଭୋଗ ଚାଳିଆ।
କାଇଁ ଦେଖିଆ। ହଁ, ଏଇଟା ୟୁଜ୍ କରିବା।
Hold me close till I get up. Time is barely on our side. I don't wanna waste.
ଆଜି ସବୁ କପଡ଼ା ଗୁଡ଼ାକ ରଖିଦେଲି, ଆଉ କିଛି କିଛି ବାସନ ମଧ୍ୟ ଥିଲା, ପିତ୍ତଳ ବାସନ, ସେସବୁ ବି ରଖିଦେଲି। ପ୍ରାୟତଃ ମାନେ 80% ରଖା ହେଇଗଲା ସାମାନ, ଆଉ 20% ହିଁ ଅଛି। ଆଉ ରାତି ଆଉ ରୋଷେଇ କରିପାରିଲିନି, କାହିଁକିନା ଏସବୁ ରଖା ରଖିରେ ଟାଇମ୍ ହିଁ ପଳେଇଗଲା ବହୁତ ଜିନିଷ। ତ ରୁଟି ଆଉ ତଡ଼କା ଆଣି ଦେଇଥିଲେ, ଏଗ୍ ତଡ଼କା ଆଣି ଦେଇଥିଲେ, ଆମେ ସମସ୍ତେ ହିଁ ଖାଇଦେଲୁ। ପୁଅକୁ ବି ଖୁଆଇଦେଲି ଆଉ ପୁଅ ବି ଶୋଇପଡ଼ିଲାଣି। ଯଦି ଆଜିର ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ନୂଆ ଦେଖୁଥିଲେ କିମ୍ବା ବିନା ସବସ୍କ୍ରାଇବ୍ କରି ଦେଖୁଥିଲେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତାହେଲେ ନେକ୍ସଟ ଭିଡ଼ିଓ ଯାଏ ବାଏ ବାଏ।